ପୃଥିବୀର ସମୁଦାୟ 113 ଛୋଟ ଆଉ ବଡ଼ ସହର ଜଳମଗ୍ନ ହେବେ।
ବାସ୍।
ଭାରତରେ 13, ଓଡ଼ିଶାରେ 2। ଭାରତରେ 13, ମୁମ୍ବାଇ ସମେତ ଭାରତରେ 13, ଓଡ଼ିଶାରେ ଗୋଟେ ପାରାଦୀପ, ଗୋଟେ ପୁରୀ। ତେବେ ଯାହା ମାଳିକା ଲେଖା ଅଛି, 22 ପାହାଚ ମୀନ ଖେଳିବ, ସମୟ ପାଖେଇ ଆସିଲା କି?
କହିହେବନି।
2030 ସୁଦ୍ଧା ସେମାନେ କହୁଛନ୍ତି ଜଳମଗ୍ନ ହେବ।
ନିଶ୍ଚୟ 27 ଠିକ ଚାହିଁ ରହିଛନ୍ତି ଭକତ ଯାକ ଗୋ, ତହୁଁ ଲୀଳା ହୋଇବ ଅନେକ ସଜନୀ ଗୋ। ଠିକଣା ଅଛୁତି କଲେ ତିନି ତିନିକୁ ସେ ତହିଁ ରଖିଲେ ଗୋ, ତହିଁରେ ଲୀଳାଲେ ଦେଖିବୁ ଭଲେ ସଜନୀ ଗୋ। ଏମନ୍ତ ଅଙ୍କକୁ ରାମ ଠିକଣା ବେଳରେ କର ଦର୍ଶନ ଗୋ, ଠିକେ ହୁଅ ତୁମ୍ଭେ ସାବଧାନ ସଜନୀ ଗୋ। 27 33, 3 3 ମାନେ କ'ଣ? 33। 27ରୁ 33 ଭିତରେ ଭୟଙ୍କର ଜିନିଷ। ଆମେ କହୁନୁ, ମହାପୁରୁଷ ଯାହା କହିଲେ, ମୁଁ ଆପଣ ବହୁତ ଥର ଚେଷ୍ଟା କରିଛନ୍ତି, ମୁଁ କହିପାରି ନାହିଁ, କିନ୍ତୁ କାହିଁ ସେ ବାହାରି ଯାଉଛି ମୁଁ ବି କହିପାରିବି ନାହିଁ। ମହାପୁରୁଷ ଲେଖିଛନ୍ତି ସେ କାହିଁକି ବାହାରୁଛି ଏସବୁ କଥା।
ସମୟ ଆସିଗଲାଣି ବୋଲି ବାହାରି ଯାଉଛି।
ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ।
27ରୁ 33।
24 ଅଙ୍କରୁ ଏଇଟା ଆରମ୍ଭ ହେବ, 24 ମସିହା ପାଖରୁ। କାହିଁକି ହେବ 24, 27, 33 ଏଗୁଡ଼ା କାହିଁକି? 24, 27, 33 କ'ଣ ହେଲା? ସବୁଥିରେ କ'ଣ ସି ନାଗିଛି?
ସି ଲାଗିଛି ସବୁଥିରେ।
କାହିଁ ନାଗିଛି? ତା କଥା ଗହନ, ତାହାର ଗହନ ରହସ୍ୟ ଅଛି, ସେଗୁଡ଼ା ସବୁ ଆମେ ଖୋଲିବୁନି ଏଇଖିନା।
ତାର ପୁଣି କ'ଣ ରହସ୍ୟ?
କାହିଁ ଯେତିକି ନିର୍ଦ୍ଦେଶ ହେଉଛି ଆମେ ସେତିକି ଖୋଲି ଦେଉଛୁ। ଆମେ କିଏ? ଆମେ କିଛି ଖୋଲିବାନି, ସେ ପ୍ରଭୁ କାହିଁ ତାର ଆଜ୍ଞା ନାଇଁ କିଛି ମୁଁ କହିପାରିବିନି ଯେ ତାର ଆସିବ କ'ଣ କହିବ, ମୁଁ କହିପାରିବିନି, ମୁଁ କିଛି ନୁହଁ, ମୁଁ ଆଜ୍ଞା ଆପଣଙ୍କଠୁ ହୀନ।
କିଛି ତ କହିବେ।
ମହାପୁରୁଷଙ୍କର ପାଦର ଚରଣର ରେଣୁଟିଏ ହେଇନି ଏପର୍ଯ୍ୟନ୍ତ, ମୁଁ ଏତେ ବଡ଼ କଥା କାହିଁକି କହିବି ପ୍ରଭୁ?
24, 27, 33, ସି ପୁଣି କାହିଁ ଲାଗେ?
କାହିଁ ଲାଗିଲା ଆପଣ ତାକୁ ଲକ୍ଷ୍ୟ କରନ୍ତୁ। କଲା ତିନି ଶ୍ରୀରାମଟି ହୋଇଲେ ଶିରଚ୍ଛେଦନ ହେବ, ମୁଣ୍ଡମାଳ ଗଡ଼ି ରାମରେ ଦାଣ୍ଡରେ ପଡ଼ିଥିବ, ଭେଣ୍ଡା ଭେଣ୍ଡା ମୁଣ୍ଡ ଗଡ଼ିବ, ରାମ ଜାଣିଥା ତୁହି କଳି ଶେଷ ବେଳେ ଦେଖିବୁ 300ଟି ଧ୍ୟାଇ। ଜୟ ଜଗନ୍ନାଥ। ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ।
ଅଚ୍ୟୁତ ଶରଣମ, ଅଚ୍ୟୁତ ଶରଣମ।
ଦେଶ ବିଦେଶର ଟିକ୍ନିକ୍ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।